ଜଗନ୍ନାଥଙ୍କ ପ୍ରେମରେ ହୀରାକୁଦ ସହରର ମଧୁସ୍ମିତା ନାୟକ ନିଜ ହାତରେ ତିଆରି କରୁଛନ୍ତି ଭିନ୍ନ ଭିନ୍ନ ଆକୃତିର ତ୍ରିମୂର୍ତ୍ତି। ଚଳିତ ବର୍ଷ ଧାନ, ଲବଙ୍ଗ ଓ ପିସ୍ତାବାଦାମ ଓ ଗୁଆରେ ଅତି ସୁନ୍ଦର ଭାବେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ମଧୁସ୍ମିତା। ଆସନ୍ତୁ, ସମ୍ବଲପୁର ହୀରାକୁଦ ସହରର ଏହି ଜଗନ୍ନାଥ ପ୍ରେମୀଙ୍କ ଉପରେ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ସମ୍ବଲପୁର ହୀରାକୁଦ ସହରରେ ରହନ୍ତି ମଧୁସ୍ମିତା ନାୟକ। ପ୍ରତିବର୍ଷ ରଥଯାତ୍ରା ସମୟରେ କିଛି ନୂଆ ଶୈଳୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିଥାନ୍ତି ମଧୁସ୍ମିତା। ପ୍ରତିବର୍ଷ ରଥଯାତ୍ରା ସମୟରେ କିଛି ନୂଆ ଶୈଳୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିଥାନ୍ତି ମଧୁସ୍ମିତା। ତେବେ ଚଳିତ ବର୍ଷ ଖୁବ୍ କମ୍ ସମୟରେ ଗୁଆ, ଲବଙ୍ଗ, ଧାନ ଓ ପିସ୍ତା ବାଦାମରେ ତିନି ବିଗ୍ରହଙ୍କ ମୂର୍ତ୍ତି ତିଆରି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ ଯତ୍ନର ସହ ଗୋଟା ଗୁଆକୁ ଲବଙ୍ଗ ଓ ପିସ୍ତା ବାଦାମ ମିଶାଇ ସେ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ତିନି ବିଗ୍ରହଙ୍କ ପ୍ରତିମୂର୍ତ୍ତି। ସେ ପିଲାଟି ଦିନରୁ ଜଗନ୍ନାଥଙ୍କର ଜଣେ ଭକ୍ତ ହୋଇଥିବା ବେଳେ ଠାକୁରଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇପାରୁଥିବା କହିଛନ୍ତି ମଧୁସ୍ମିତା।
ମୁଁ ମଧୁସ୍ମିତା ନାୟକ, ସମ୍ବଲପୁର ହୀରାକୁଦରୁ। ମୁଁ କରେ ବୋତଲରେ ସବୁ କରେ, ବୋତଲରେ ମାନେ ଯେଉଁ ବୋତଲ ଫୋପଡ଼ା ହେଉଛି, କାଚ ବୋତଲ, ଡବା ଆଉ ଏସବୁ ମାନଙ୍କରେ କରେ। ତ ଭାବିଲି ଜଗନ୍ନାଥଙ୍କ ଉପରେ କରିବି ବୋଲି ମୋ ଇଚ୍ଛା ଥିଲା ବହୁତ, କଲି। ଆଉ ଶେଷକୁ ବୋତଲରେ ମୁଁ ପିଚଣାରେ, ଆଉ ମୋ ପାଖରେ କାନଭାସ୍ ପେପର୍ ନଥିଲା, ପରେ ଯେଉଁଥିରେ ଥିଲା ମୁଁ ସେଥିରେ ଆଙ୍କି ଦେଇଛି। ଆଉ କେଟିଲରେ, ଗୁଆ, ଧାନ, ଲବଙ୍ଗରେ, ଆଲମଣ୍ଡରେ ଆଉ ଜଗନ୍ନାଥଙ୍କ ମୁଁ ତିନି ମୂର୍ତ୍ତି ଗଢ଼ିଛି। ଆଉ କଉଡ଼ିରେ କରିଛି, ଆଉ ପଥର ଆଉ ପିପଳି ପତ୍ରରେ ମୁଁ ଜଗନ୍ନାଥଙ୍କ। ଛୁଆବେଳୁ ଡ୍ରଇଂ ହୁଏ, ତଥାପି ଏବେ କହିବାକୁ ଗଲେ ମାନେ ଗୋଟେ ଆଶୀର୍ବାଦ ଭଗବାନଙ୍କ ଇଏରୁ, ଜଗନ୍ନାଥଙ୍କର, ତାଙ୍କର ଉପରେ ବହୁତ କିଛି ମାନେ ଇଏ କରିଛି, ବହୁତ କିଛି ତାଙ୍କ ପାଇଁକି ବହୁତ କିଛି ଆଇଟମ୍ ମାନେ ମୁଁ କରିପାରିଛି। ହଜବେଣ୍ଡ ବି ବହୁତ ସପୋର୍ଟ କରେ, ନାଇଁ ତୁମେ ଏଇଟା କର। ଆଉ ସେ ମୁଁ ମନେକର କ'ଣ କରୁଥିବି, ଯଦି ଅଧା କରୁଥିବି, ନାଇଁ ମୁଁ ଦେଖୁଛି ଏପଟେ, ଆଉ ତୁମେ କର, ବସି ପେଣ୍ଟିଂ କର। ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଆଜି ମୁଁ ଆଙ୍କି ପାରିଛି, ନହେଲେ ତ ସମ୍ଭବ ନୁହେଁ। ତାଙ୍କର ପ୍ରତିମୂର୍ତ୍ତି ଛବି ଆଙ୍କିବା ମୋ ଦ୍ୱାରା ସମ୍ଭବ ନୁହେଁ।
ନିଜ ପରିବାର ସହ ହୀରାକୁଦ ମାଛପଡ଼ାରେ ରହନ୍ତି ମଧୁସ୍ମିତା। ପ୍ରାୟ ପ୍ରତ୍ୟେକ ଦିନ ସମୟ ବାହାର କରି ଆଙ୍କିଥାନ୍ତି ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ଆକୃତିର ଚିତ୍ର। କେବଳ ବିଗ୍ରହ ତିଆରି କରନ୍ତି ତାହା ନୁହେଁ, ପିପଳ ପତ୍ରରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିବା, ପଥରକୁ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଆକୃତି ଦେବା ସହ ବୋତଲରେ ମଧ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଚିତ୍ର କରିବାରେ ସେ ବେଶୀ ସିଦ୍ଧହସ୍ତ। ମଧୁସ୍ମିତାଙ୍କର ଜଗନ୍ନାଥ ମୂର୍ତ୍ତି ତିଆରି କରିବା ଓ ଆଙ୍କିବାରେ ତାଙ୍କର ବେଶ୍ ଦକ୍ଷତା ଥିବା ତାଙ୍କ ପରିବାରବର୍ଗ ଓ ପଡ଼ୋଶୀମାନେ କହିଛନ୍ତି।
ମୁଁ ଅଜିତ କୁମାର ନାୟକ, ମୁଁ ହିଣ୍ଡାଲକୋରେ ସର୍ଭିସ୍ କରୁଛି। ତ ତାଙ୍କର ଆଗରୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଫ୍ୟାମିଲିର ଛୋଟ ଛୁଆ କାର୍ଯ୍ୟରେ ହେଉଛି କରିପାରୁନଥିଲେ। ଯେତେବେଳେ ଝିଅ ଟିକେ ବଡ଼ ହେଇଗଲା, ମୁଁ ତାଙ୍କୁ ଧୀରେ ଧୀରେ ତାଙ୍କୁ ଉତ୍ସାହିତ କଲି, ନାଇଁ ତୁମେ ଟାଇମ୍ ବାହାର କରି କର, ମୁଁ ତୁମକୁ ସପୋର୍ଟ କରିବି। ତ ତୁମର ଯାହା ସାମାନ ଦରକାର ହେବ ମୁଁ ଆରେଞ୍ଜ କରିବା ପାଇଁ ଚେଷ୍ଟା କରିବି, ଆଉ ତୁମେ କର। କରିଲେ କିଛି ଦିନ ହେଲେ କିଛି ନହେଲେ ତୁମ ନିଜର ତ ଯେଉଁଟା ଅଛି ସେଇଟା ତୁମେ ତ କଲେ ତୁମ ନିଜକୁ ତ ସାଟିସ୍ଫାଏ ଲାଗିବ, ତୁମେ ସେଇଟା କର। ତ ତାଙ୍କୁ ସେଇଠି ଉତ୍ସାହିତ କଲି ଧୀରେ ଧୀରେ କରିବା ପାଇଁ। ଯେଉଁଟା ଘରେ ଆମର ଯେଉଁଟା ଆମେ ରଖି ୟୁଜ୍ କଲା ପରେ ପକାଇ ଦେଉଛନ୍ତି, ସେଥିରେ ସେ ଫାଷ୍ଟ ଫାଷ୍ଟ କରୁଥିଲେ। ତ ତାଙ୍କୁ ଧୀରେ ଧୀରେ ମୁଁ ଦେଖିଲି ସେ ଠାକୁରଙ୍କ ପ୍ରତି ତାଙ୍କର ବେଶୀ ଚିତ୍ର ଆଙ୍କିବାର ଇଚ୍ଛା ଥିଲା। ତ ତାଙ୍କୁ ମୁଁ କହିଲି, ତୁମ ଠାକୁରଙ୍କର ଇଚ୍ଛା ଅଛି ତ ଠାକୁରଙ୍କର ବେଶୀ ତିଆରିବା ପାଇଁ ଚେଷ୍ଟା କର। ତାଙ୍କର ଏଇସବୁ ଇଏରେ ତ ଘର ଲୋକ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି, ଯାହା ହଉ ହେଉଛି ତୁମେ କରୁଛ, ତୁମ ଲାଗି ହେଉଛି ଆମେ ଗର୍ବିତ ସମସ୍ତେ।
ଶାନ୍ତି ବେହେରା। ତାଙ୍କେ କହୁ ଆମେ ବଢ଼ିଆ ଆଙ୍କୁଛୁ, ଇଏ କଳାକାର ଗୋଟେ ହେଇଛୁ, ଶିକ୍ଷିତ ହେଇଛୁ, ଭଲ କରୁଛୁ ବୋଲିକିରି।
କ'ଣ କ'ଣ ସେ ଆଙ୍କନ୍ତି ଆପଣ ଦେଖନ୍ତୁ?
ସବୁ ଜିନିଷ, ଏ ପିପଳ ପତ୍ରରେ ଜଗନ୍ନାଥ, ଆଉ ଗୁଆରେ, ମାୟାରେ ଏସବୁ କରନ୍ତି। ଠାକୁରଙ୍କର ଆଶୀର୍ବାଦ ଦେବାରୁ ଏବେ ସବୁ କରିକି ନେଉଛି ସେ, ଆଉ ଆଗକୁ ବଢ଼ୁ।
ମଧୁସ୍ମିତାଙ୍କ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଅତୁଟ ଭକ୍ତି ଓ ବିଶ୍ୱାସକୁ ନେଇ ସେ ଜଗନ୍ନାଥ ପ୍ରେମୀ ଭାବରେ ସମଗ୍ର ହୀରାକୁଦ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।